ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଉ ମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ, ତ କମେଣ୍ଟ କରି ଜଣାଇବେ। ଆମେମାନେ ବି ଠିକ୍ଠାକ୍ ଅଛୁ। ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ମାନେ ଏଠି ଆସି ଦେଖୁ ଆସୁ 6ଟା, 6:30 ନା ଏ ଘଣ୍ଟାଟା ମୋର ଟିକେ ହଁ, ଦେଖୁଛନ୍ତି, 6:30। ଆଉ ମୁଁ ରେଡ଼ି ହେଇଗଲେଣି। ଆମେ ଯିବାର ଅଛି, ଗୋଟେ ଜାଗାକୁ ଯିବୁ, ତ ସେଥିଲାଗି ଆମେ ରେଡ଼ି ହେଇଗଲୁଣି। ମୁଁ ରେଡ଼ି ହେଇଯାଇଛି। ଝିଅ ପୁଅ ସବୁ ଶୋଇଛନ୍ତି, ତାଙ୍କୁ ଯିବି ଉଠେଇବି, କାହିଁକି ଆମେ ଜଲ୍ଦି ଗଲେ ପୁଣି ଜଲ୍ଦି ରିଟର୍ଣ୍ଣ ହେବୁ, ତ ସେଥିଲାଗି। ଆଉ ଆମେମାନେ କେଉଁଠିକି ଯାଉଛୁ କ'ଣ, ସେଇଟା ତ ଆପଣମାନେ ଦେଖିବେ ମୋ ସାଙ୍ଗରେ ହିଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଜି ହନି, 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 ଉଠେ। ସାଇ, ସାଇ, ଉଠ, ଯିବା, ଲେଟ୍ ହେଲାଣି। ଯିବନି କି? ଦୈତାରୀ ଅଙ୍କଲ ପଳାଇଲେଣି, ଜଲ୍ଦି ଯିବା, ଆସ। ସାଇଡୁ, ଏ ହନି, ଉଠେ। ତ ସାଙ୍ଗମାନେ, ଏଇଟା ମାନେ ବାହାରି ପଡ଼ିଲୁ ଯିବା ପାଇଁ। ସକାଳର ଯେଉଁ ମସ୍ତ, ଏବେ ଜାଣିଛନ୍ତି ତ, ମାନେ ଥଣ୍ଡାଟା ପଡ଼ିଲାଣି, ତ ଥଣ୍ଡା ପାଗକୁ ଆଉ ହାଲକା ହାଲକା ସୂର୍ଯ୍ୟଙ୍କ କିରଣ ମସ୍ତ ଲାଗୁଥିଲା। ଆଉ ଭିଉଟା ତ ଆପଣମାନେ ଦେଖୁଛନ୍ତି। ଆଉ ଏମିତିରେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ଡାଇରେକ୍ଟ ଯିବୁ ନାନୀଙ୍କ ଘରକୁ। ସେଠୁ ଭାଣିଜୀ ଯିବେ ଆମ ସାଙ୍ଗରେ, ତାଙ୍କୁ ନେଇକି ମାନେ ଯିବା ଆଗକୁ, ତାଙ୍କୁ ନେଇକି ଯିବା। ଆଉ ତ ଚାଲନ୍ତୁ, ମିଶୁଛି ମୁଁ ଆଉ ଟିକେ ସମୟ ପରେ।
ଆଉ କ'ଣ ଖାଇବୁ କି?
Yes, bro.
କ'ଣ?
ଏଇଟା ପୁରା ସଫା କରିଦେଲେ ନାକି?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ନାନୀ ଘରୁ ଯାଇଥିଲୁ। ନାନୀ ଘରୁ ଭାଣିଜୀଙ୍କୁ ନେଇକିରି ଆସିଗଲୁ। ଏଠି ଆମେ ଟିକେ ଟିଫିନ୍ ଖାଇଦେବୁ। ଅଲରେଡ଼ି 10ଟା ଅଧେ ହେଇଯାଇଥିଲା। ତ ଟିଫିନ୍ ଏଠି ଖାଇଦେଲୁ। ଖାଇଦେଇକି ପୁଣି ଯିବୁ, କାହିଁକି ଆମେ ପହଞ୍ଚିଲା ବେଳକୁ ପ୍ରାୟ 1, 12ଟା 1 ହେଇଯିବ। ସେମିତିରେ ଟିଫିନ୍ ଖାଇଦେଇକିରି ଯିବା। ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମେମାନେ ଯାଉଛୁ ଆକ୍ଚୁଆଲି ସାଇର ଚୁଟି ବାହାରିବ। ମାନସିକ କରିଥିଲା ତା ଆଈ, ତାର ଚୁଟି ବାହାରିବ। ରାୟଗଡ଼ା ମା ମାଝିଗରିଆଣୀଙ୍କ ମନ୍ଦିରର ଚୁଟି ବାହାରିବ, ତ ସେଥିପାଇଁ ଆମେ ଯାଉଛୁ। ଆଉ ଭଲ ଥିଲା, ତ ସେଥିପାଇଁ ଯାଇଥିଲୁ।
अभी ये रील्स बनाई।
ଆଗରେ ଅଛି ପୁରା।
My location to Majhi Gauri ମନ୍ଦିର।
ଏପଟେ ଏପଟେ।
ଆଜ୍ଞା, ମନ୍ଦିରଟା ଇଆଡ଼େ କି?
ଦୁଇଟା ଅଧେ ବେଳକୁ ସିଏ ନର୍ସରୀରେ ଆଣିକି ଛାଡ଼ିଦେବ ପପେୟା, ସଜନା, ଲେମ୍ବୁ। ହଁ, 2ଟା ଅଧେରେ ସେ ତା ଗାଡ଼ିରେ ଆଣିକିରି ଆମ ନର୍ସରୀରେ ଛାଡ଼ିଦେବ। ଆଉ ମାଛ ବାଲା ମିଶା 2ଟା ବେଳକୁ ଦାନା ନେଇଯିବ।
ଏଠି ବି ତ ଧୋଇଦେଲେ ହବ। ହଁ, ଏମିତି।
ଦେଖି ଆସ, ମନ୍ଦିର ବନ୍ଦ ହେଇଯିବ।
ହଁ। ଧୀରେ ଧୀରେ ରହିଯା, କିଛି ହବନି, ସାଙ୍ଗେ ସାଙ୍ଗେ।
କିଛି ହବନି। ହଉ, ଆଖି ବନ୍ଦ କର, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ। ଆଉ ନୂଆଟା ପିନ୍ଧିଦବା ଏବେ, ଆଉ ଗୋଟେ ଉଣା ହେଇଛି। ତମେ ମୁଣ୍ଡ ବୁଲନି, ମୁଣ୍ଡ ବୁଲେ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah. I can control. Hey, hey, yeah. I miss you, baby. Hey, hey, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 잊었다 생각했는데 추억이 잠시 널 떠올린 거야. Say I'm really fine. Hey, yeah. I can control. Hey, yeah. I miss you, baby. Yeah. 너무 어려워. 항상 이별은 쉽지 않아. 우리 헤어졌던
ସାଇଲାଣ୍ଡୁ ହେ ଯାନା।
ହେଡ୍ ଦେଖେ ଦିଦି, ଚିକି ଦିଦି କି ଡାକେ।
ଏ ହନି।
ହନି, ହନି।
ଆରେ, ଖାଉନି, କ'ଣ ହେଇଗଲା? ହଁ, ଯିବା।
ଏଇଟା ଇଏ କରିଦିଅନ୍ତୁ, କ'ଣ ତାର ଲାଇଟ୍ ଫାଇଟ୍ ଟେଷ୍ଟ, ବ୍ୟାଟେରୀ ଫ୍ୟାଟେରୀ କ'ଣ ଦେଖେଇ ଦିଅନ୍ତୁ ତାର। ଆମେ ଏପଟରୁ ଆଇଲୁ ଯେ ରେଲୱେ।
ଏପଟେ ଆମେ ଆସିଥିଲୁ।
ଭଲ ଅଛି କାଲି କାହିଁ ଗହଳି, ବେଶୀ ଗହଳି କାଲି।
ଆଜି ଚୁଟି କାଟୁଛନ୍ତି କି?
ଏଇଟା ତ ଖେଳିପାରିବୁନି ସାଇ, ଏଇଟା ହବ ନାହିଁ, ଖରାପ ହେଇଯାଇଛି।
ଆଲେ ଖାଇ ଦଉଛି ସେଟା। ଆରେ ଖା ନା କୁକୁଲାଲେ ଖା ନା କୁକୁଲା ଖାଇବି।
Mommy, start.
ବାବୁ ଦେ ମତେ, ଆ ଆ।
ମୁଁ ବି
ହଇ, ଛିଡ଼ା ଛିଡ଼ା। ସାଙ୍ଗମାନେ, ଆମେମାନେ ଏବେ ମନ୍ଦିର ଯାଇକିରି ଦର୍ଶନ କରି ମା ପଳେଇ ଆସିଲୁଣି। ତ ମନ୍ଦିର ତ ଆଲାଉ ନଥିଲା। ସେ ଚପଲ ପିନ୍ଧେ। ସାଙ୍ଗମାନେ, ଏଇଠି ପୁଅର ଚୁଟି କଟା ସରିଲା। ସରିଲା ପରେ ଆମେ ଆସି ଯାଇଥିଲୁ ଖାଇବା ପାଇଁ, ପ୍ରବଳ ଭୋକ। ମାନେ 3ଟା ବାଜିଯାଇଥିଲା। ମନ୍ଦିର ଆମେ ଚୁଟି କଟା ସରିଲା ପରେ
ପନିର
ଖାଇଦେଲୁ।
ବିନା ପିଆଜ।
ତ ସାଙ୍ଗମାନେ, ଆମେମାନେ ଆସି ଘରେ ପହଞ୍ଚି ଯାଇଥିଲୁ। ଆସିଲା ବେଳକୁ ହନି ଆଉ ସାଇ ତାଙ୍କମାନଙ୍କ ପାଇଁ କିଛି ସ୍ନାକ୍ସ ଆଇଟମ୍, ମାନେ ଏଇ ବିସ୍କେଟ୍ ଫିସ୍କେଟ୍ ସବୁ ଧରିକି ଆସିଥିଲେ। ତ ସେଗୁଡ଼ା ସବୁ ଦେଖାଉଛି। ସାଇ ଲାଣ୍ଡୁ ହେଇଯାଇଛି ମୋ ଧନ। ଆଉ ଏଠି କାଢ଼ିକି ଦେଖାଉଛନ୍ତି ଦୁଇଟା ଯାକ ଭାଇ ଭଉଣୀ। ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ ଆସିକି। ରାତି ବାଜିଯାଇଥିଲା, ଆମେ ହେଲା ବେଳକୁ 10ଟା ହେଇଗଲାଣି। ତ ଏବେ ମୁଁ ଆଉ କିଛି କରିବିନି, ଯାହା ଚାହା ଟିକେ ବସେଇଛି, ଚାହା ପିଇବୁ ଆଉ କ'ଣ ଟିଫିନ୍ ବନେଇକିରି ଖାଇଦେବୁ। ଆଉ କ'ଣ କରିବି? ଏଠି ଚାହା ଟିକେ ବସେଇଛି, ଦେଖନ୍ତୁ, ଚାହା ପିଇଦେବା। ତାପରେ ଆଉ କ'ଣ ରାତି ପାଇଁ କ'ଣ ଟିକେ ଡିନର୍ ପାଇଁ ପ୍ରିପେୟାର କରିବି ପୁଣି, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
나는 지금 22 혹은 25. 내 옆엔 전혀 모르는 사람들 뿐.